ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଲଭ୍, ରୋମାନ୍ସ, ମ୍ୟାରେଜ ଲାଇଫ୍, ଦାମ୍ପତ୍ୟ ଜୀବନ, ସନ୍ତାନ, ଭୌତିକ ସୁଖ ସୁବିଧା, କଳା କ୍ଷେତ୍ର, ବିଶେଷ ବହୁତ କ୍ଷେତ୍ରକୁ ରିପ୍ରେଜେଣ୍ଟ କରନ୍ତି ଶୁକ୍ର ଗ୍ରହ। ଏବଂ ସେଇ ଶୁକ୍ର ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି 19 ମେ 2024ରେ। ଏବଂ ବନ୍ଧୁଗଣ, ଏହି ରାଶି ପରିବର୍ତ୍ତନ ବିଶେଷ ଖାସ ଅଟେ, କାହିଁକି ନା ଏହି ରାଶି ପରିବର୍ତ୍ତନ ମେଷ ରାଶିକୁ ଛାଡ଼ି ଶୁକ୍ର ଗ୍ରହ ନିଜର ସ୍ୱରାଶିକୁ, ନିଜର ନିଜ ରାଶିକୁ ହିଁ, ବୃଷ ରାଶିକୁ ହିଁ ଗମନ କରିବେ। ତେଣୁକରି ଏହି ରାଶି ପରିବର୍ତ୍ତନ ବିଶେଷ ଖାସ ପରିବର୍ତ୍ତନ ହେବ। କ'ଣ ପରିବର୍ତ୍ତନ ହେଉଛି ମକର ରାଶି ପାଇଁ, ଚାଲନ୍ତୁ ଜାଣିବା। ତ ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ କେମିତି ରହିଛି, ଚାଲନ୍ତୁ ଜାଣିବା। ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟତଃ ଶିକ୍ଷା, ବିଦ୍ୟାର୍ଥୀ ଶିକ୍ଷାର୍ଥୀଗଣ ପାଇଁ ଶିକ୍ଷା ଦେଖିବା, ଶିକ୍ଷାର ସଫଳତାର ଯୋଗ ରହିଛି। ଶିକ୍ଷା ପାଇଁ କୌଣସି ପ୍ରିପାରେସନ୍ କରୁଛନ୍ତି, ସେଥିରେ ସଫଳତାର ଯୋଗ ରହିଛି। ଆଡ଼ମିସନ୍ କୌଣସି ଜାଗାରେ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତାର ଯୋଗ ରହିଛି। ଆଉ ଯଦି ଦେଖିବା ସନ୍ତାନ ସୁଖ ଯଦି ପାଇନାହାନ୍ତି, ଏବେ ସମୟରେ ସନ୍ତାନର ପ୍ଲାନିଂ କରନ୍ତୁ, ସନ୍ତାନ ସୁଖ ପାଇବାର ଯୋଗ ଦେଖାଯାଉଛି। କିନ୍ତୁ ବନ୍ଧୁଗଣ, ଗର୍ଭବତୀ ମହିଳାମାନେ ବିଶେଷ ନିଜର ଧ୍ୟାନ ରଖନ୍ତୁ। ଏହି ସମୟରେ ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ, ଖାନପାନର ନିୟନ୍ତ୍ରଣ ରଖନ୍ତୁ ଖାନପାନ ପ୍ରତି। ଯେହେତୁ ଶୁକ୍ର ଗ୍ରହ ପଞ୍ଚମ ଭାବରେ ବସିଛନ୍ତି, କେଉଁ ଭାବରେ ଅଧିପତି? ଦଶମ ଭାବରେ ଏବଂ ପଞ୍ଚମ ଭାବରେ ଅଧିପତି ପଞ୍ଚମ ଭାବରେ ବସିଛନ୍ତି, ତେଣୁକରି ଖାନପାନ ଉପରେ ନିୟନ୍ତ୍ରଣ ରଖନ୍ତୁ। ବର୍ତ୍ତମାନ ଆପଣଙ୍କୁ ବୁଲିବା, ଭ୍ରମଣ କରିବା ରୁଚି ବଢ଼ିବ ଆପଣଙ୍କର ଏବଂ ତାହା କରିବେ ବି। ଆପଣ ବୁଲିବା, ଭ୍ରମଣ କରିବା ଆପଣଙ୍କର ରୁଚି ବଢ଼ିବ। ବସ୍ତ୍ର, ଆଭୂଷଣ, ଧନ ଧାନ୍ୟ ଆପଣଙ୍କର ଇତ୍ୟାଦି ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଆମେ ଯଦି ଦେଖିବା, ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଉନ୍ନତି ଘଟିବାର ଯୋଗ ଦେଖାଯାଉଛି। ବାଣୀରେ ଆପଣଙ୍କର କୌଣସି ପ୍ରକାର ବାଣୀର କାର୍ଯ୍ୟ କରୁଛନ୍ତି, ଯେପରି କଥାବାଚକ, ଅନ୍ୟାନ୍ୟ ବାଣୀ, ମାନେ ଆପଣଙ୍କର କଥା ଦ୍ୱାରା ବିଜନେସଟା ଚାଲୁଛି, ସେଇ ବିଜନେସ୍ ମୁଖ୍ୟତଃ ଆପଣଙ୍କର ଉନ୍ନତି ଘଟିବାର ଦେଖାଯାଉଛି। ବ୍ୟବସାୟ କ୍ଷେତ୍ର ଉନ୍ନତି ଘଟିବ, କିନ୍ତୁ ବାଣୀ ଦ୍ୱାରା ଯେଉଁ ବ୍ୟବସାୟ କରାଯାଉଛି, ସେଇ କ୍ଷେତ୍ରରେ ଯେଉଁ ବ୍ୟବସାୟରେ ବାଣୀର ମୁଖ୍ୟ ରୋଲ ରହିଛି, ସେଇ ବ୍ୟବସାୟରେ ଆପଣଙ୍କର ବିଶେଷ ଉନ୍ନତି ଘଟିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଏହି ସମୟରେ ମାନ ସମ୍ମାନ ଜାତକ ମକର ରାଶିର ଜାତକ ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ବଢ଼ିଆ ରହିବ, ଅତି ସୁନ୍ଦର ରହିବ। ସନ୍ତାନ ପକ୍ଷରୁ ମଧ୍ୟ ଶୁଭ ଖବର ମିଳିବ, ବଢ଼ିଆ ରହିଛି। କିନ୍ତୁ ବନ୍ଧୁଗଣ, ଦାମ୍ପତ୍ୟ ଜୀବନ ଏବଂ ସନ୍ତାନ ପକ୍ଷରୁ ସାମାନ୍ୟ ଚିନ୍ତା ଆପଣଙ୍କୁ ଲାଗି ରହିବ, କିନ୍ତୁ ଭଲ ରହିଛି। ସାମାନ୍ୟ ଚିନ୍ତା ଲାଗି ରହିଲେ ମଧ୍ୟ ଆପଣଙ୍କର ଭଲ ରହିଛି। ଆମେ ଯଦି ଦେଖିବା ଏକ୍ଜାମ, କମ୍ପିଟେଟିଭ ଏକ୍ଜାମ ବା ଏକ୍ଜାମ, ଶିକ୍ଷା ପାଇଁ କୌଣସି ଏକ୍ଜାମ ଦେବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କ ସଫଳତାର ଯୋଗ ଦେଖାଯାଉଛି ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଆପଣଙ୍କ ପାଇଁ ଉପାୟ ବତେଇବି। ଦେବୀ ମନ୍ଦିରରେ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ମାଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ରହିବ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ମଧ୍ୟ ବଜାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖନ୍ତୁ। ବନ୍ଧୁଗଣ, ରହିଲି, ପୁନଶ୍ଚ ଦେଖାବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।